ରାଜ୍ୟରେ ଆଜି ଆଉ ୩ କରୋନା ଆକ୍ରାନ୍ତ ଚିହ୍ନଟ, ମୋଟ 12 ଛୁଇଁଲା ସଂକ୍ରମଣଙ୍କ ସଂଖ୍ୟା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କୋଭିଡ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ ଖବର। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଲେ ବିଭିନ୍ନ ବିଭାଗର ମନ୍ତ୍ରୀ। ଆଗାମୀ ଦିନରେ ଯୋଜନା ସମ୍ପର୍କରେ ମଧ୍ୟ କରାଇଲେ ଅବଗତ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ରିପୋର୍ଟ କାର୍ଡ ଆଧାରରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଓ ଏମ୍ଏସ୍ପି ଭଳି 7ଟି ପ୍ରମୁଖ ସଂକଳ୍ପ ହୋଇଛି ପୂରଣ, ଆଉ 11ଟି ସଂକଳ୍ପ ନେଇ ଆରମ୍ଭ ହୋଇଛି କାର୍ଯ୍ୟ। ଜୁନାଗଡ଼ ଏନ୍ଏଚ୍ 26ରୁ ମିଳିଲା ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ବାଇକ୍ ସହିତ ପବିତ୍ର ଗୋଲାପୀଙ୍କ ଅଧାପୋଡ଼ା ମୃତଦେହ ଉଦ୍ଧାର। ଭବାନୀପାଟଣା ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଥିଲେ କାର୍ଯ୍ୟରତ। ରାସ୍ତା ମଝିରେ କେମିତି ପୋଡ଼ି ହୋଇଗଲା ଜୀବନ? ଘଟଣାସ୍ଥଳରେ ଅତିରିକ୍ତ ଏସ୍ପିଙ୍କ ତଦନ୍ତ ଆରମ୍ଭ। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁଙ୍କର ବଢ଼ିଲା ଅଡୁଆ। ଆଇନ ମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କଲେ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ବକେୟା ଅର୍ଥ ପ୍ରସଙ୍ଗରେ ନାଣ୍ଡୁଙ୍କ ସହିତ ବିବାଦ ନେଇ କଲେ ଅବଗତ। ମାମୁନି କହିଲେ, ନ୍ୟାୟ ପାଇଁ ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ। ଆତଙ୍କୀ ମୁଖା ଖୋଲିଦେଲେ ସାଂସଦ ଅସାଦୁଦ୍ଦିନ ଓୱେସୀ। ଆତଙ୍କୀକୁ ଖୋଲାଖୋଲି ସମର୍ଥନ କରୁଛି ପାକିସ୍ତାନ। ପାକ୍ ଆତଙ୍କୀ ଯୋଗୁଁ ଦକ୍ଷିଣ ଏସିଆରେ ବଢୁଛି ଅଶାନ୍ତି। ଜେଲରେ ଥିବା ଆତଙ୍କୀ ରେହମାନ ଲଖଭିଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ସୁବିଧା। ଆଜି ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବ କଡ଼ା ଟକ୍କର। ବିଜୟୀ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସହିତ ଖେଳିବ ଫାଇନାଲ। ମ୍ୟାଚ୍ ପୂର୍ବରୁ ମୁମ୍ବାଇ ପାଇଁ ଚିନ୍ତା ବଢ଼ାଇଲା ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କ ଆହତ ସମସ୍ୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।